କ୍ଷେତ୍ରରାଜ ନୀଳାଚଳ ଧାମ ଓ ଶ୍ରୀଜଗନ୍ନାଥଙ୍କର ମହିମା ବିଭିନ୍ନ ପୁରାଣ ଓ ସଂହିତାରେ ବର୍ଣ୍ଣିତ ହୋଇଛି। ଭକ୍ତବତ୍ସଳ ନୀଳାଦ୍ରି ସିଂହ କେତେବେଳେ କେଉଁ ଭକ୍ତଙ୍କୁ କିପରି ଭାବରେ ତାରିଥାନ୍ତି, ତାର ହିସାବ କରାଯାଇପାରିବନି। ଯୁଗେ ଯୁଗେ ସେ ପତିତ ପାବନ ବାନା ଉଡ଼େଇ ଆସିଛନ୍ତି ଓ ଭକ୍ତମାନଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରିଛନ୍ତି। ଆର୍ତ୍ତମାନଙ୍କୁ ରକ୍ଷା କରି ସେ ଆର୍ତ୍ତତ୍ରାଣ ବାନା ଉଡ଼ାଇଛନ୍ତି। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ, ଯେ କମ୍ପୁ କଟକ ରାଜା ନାମ ଜଗନ୍ନାଥ, ଚୌବର୍ଣ୍ଣେ ଚୌବର୍ଗ ଦେବାକୁ ସମର୍ଥ। ଭରସା କରି ଆସନ୍ତି ଦୂରଦେଶୁଁ ପ୍ରାଣୀ, ଆରତ ନାଶନ ଦୀନବନ୍ଧୁ ନାମ ଶୁଣି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରୁ ଶୁକ୍ଳ ପ୍ରତିପଦା ଯାଏଁ 3 ଦିନ ଦେବତାମାନଙ୍କର ଦୀପାବଳି ବା ଦୀପଦାନ ଉତ୍ସବ ପାଳିତ ହୁଏ। ଅର୍ଥାତ୍ ଅମାବାସ୍ୟା ପୂର୍ବଦିନ ଓ ପରଦିନକୁ ମିଶାଇ 3 ଦିନ ପାଳିତ ହୁଏ। ଏହି ସମୟରେ ଓଡ଼ିଶାର ମନ୍ଦିରଗୁଡ଼ିକୁ ଆଲୋକମାଳାରେ ସଜାଯାଏ। ପୁରୀ ଶ୍ରୀମନ୍ଦିର ଓ ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଏହା ବିଶେଷ ଭାବରେ ପାଳିତ ହୋଇଥାଏ। ଶ୍ରୀମନ୍ଦିରରେ ଏହି ଦୀପାବଳି ଉତ୍ସବ ଶ୍ରୀଜଗନ୍ନାଥଙ୍କର ପିତୃଶ୍ରାଦ୍ଧ ପରମ୍ପରା ଭାବରେ ଏକ ସ୍ୱତନ୍ତ୍ର ନୀତିରେ ପାଳିତ ହୁଏ। ଶ୍ରୀଜୀଉମାନେ ଏହି 3 ଦିନ ଲୁଗା ଓ ଚାଦର ପରିଧାନ କରି ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇ ପିତୃଗଣଙ୍କୁ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିଥାନ୍ତି। ଶ୍ରୀ ଜଗନ୍ନାଥ ନାଲିଆ ଧଡ଼ିଆ ନାଗପୁରୀ ଧଳା ଲୁଗା ପିନ୍ଧିଥିବା ବେଳେ ଶ୍ରୀ ବଳଭଦ୍ର କଳାପାତି ଥିବା ଧଳା ନାଗପୁରୀ ଏବଂ ମା ସୁଭଦ୍ରା ହଳଦିଆ ଧଡ଼ିଥିବା ନାଗପୁରୀ ଲୁଗା ପିନ୍ଧି ମୁଣ୍ଡରେ ଶ୍ରୀକପଡ଼ା ନାମକ ଏକ ସ୍ୱତନ୍ତ୍ର ବସ୍ତ୍ରରେ ପଗଡ଼ି ଭିଡ଼ି ଶ୍ରାଦ୍ଧ ବେଶରେ ଅତି ମନୋରମ ଦେଖାଯାଇଥାନ୍ତି। ତିନି ଠାକୁରଙ୍କର ଏହି ଶ୍ରାଦ୍ଧ ସମୟର ବେଶକୁ କାଶୀ ଧଡ଼ିଆ ବସ୍ତ୍ର କୁହାଯାଏ। ଏସବୁ ବସ୍ତ୍ର ସହିତ ଶ୍ରୀଜୀଉମାନେ ନଳିଭୁଜ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ତଡ଼ଗି, ହରିଡ଼ାମାଳି ଓ ଅଣ୍ଟା କମରପଟି ପ୍ରଭୃତି ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି। ସାଧାରଣ ହିନ୍ଦୁମାନେ ଯେପରି କାର୍ତ୍ତିକ ଅମାବାସ୍ୟା ତିଥି ଦୀପାବଳି ଦିନ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରି ଦୀପଦାନ କରିଥାନ୍ତି, ଠିକ୍ ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ତିଥିରେ 3 ଦିନ ଧରି ପିତୃଗଣଙ୍କୁ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିଥାନ୍ତି। ପ୍ରଥମ ଦିନ ଅର୍ଥାତ୍ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରେ ମହାପ୍ରଭୁ ବାମନ ରୂପରେ ଦେବ ପିତାମାତା ସତ୍ୟଯୁଗର କାଶ୍ୟପ ଋଷି ଓ ଆଦିତିଙ୍କ ପ୍ରତି ପିଣ୍ଡ ଓ ଦୀପୋତ୍ସର୍ଗ କରିଥାନ୍ତି। ଅମାବାସ୍ୟା ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରୂପରେ ତ୍ରେତୟା ଯୁଗର ପିତା ଦଶରଥ ଓ କୌଶଲ୍ୟା ମାତାଙ୍କୁ ପିଣ୍ଡ ଓ ଦୀପଦାନ କରିଥାନ୍ତି ଏବଂ ତୃତୀୟ ଦିନ ମାର୍ଗଶିର ଶୁକ୍ଳ ପ୍ରତିପଦା ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ରୂପରେ ଦ୍ୱାପର ଯୁଗର ପିତାମାତା ଭାବରେ ବସୁଦେବ ଏବଂ ଦେବକୀ ଏବଂ ନନ୍ଦ ଯଶୋଦାଙ୍କୁ ପିଣ୍ଡଦାନ କରିବା ସହିତ ଶ୍ରୀ ଜଗନ୍ନାଥ ରୂପରେ ପିତାମାତା ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ପିଣ୍ଡ ଓ ଦୀପଦାନ କରନ୍ତି। ପିତୃ ଶ୍ରାଦ୍ଧ ଓ ଦୀପଦାନ ପରେ ଚୁନାରା ସେବକ ଶ୍ରୀମନ୍ଦିରର ତିନି ଦେଉଳ ଉପରେ ମହାଦୀପ ଜାଳି ଗଜପତିଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦ ଦିଅନ୍ତି। ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟା ଧୂପ ଓ ଧୂପଖାଳ ପରେ ରତ୍ନ ସିଂହାସନ ତଳେ ଭଣ୍ଡାର ମେକପ ଚାଉଳରେ ଗୋଟାଏ ଗଛ ନିର୍ମାଣ କରନ୍ତି। ପାଳିଆ ମେକାପ ବଇଠାମାନଙ୍କରେ ଘୃତ ପୂର୍ଣ୍ଣ କରି ଚାଉଳ ଗଛରେ ବତି ବସାନ୍ତି। ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ 9ଟି ଲେଖାଏଁ 18ଟି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 10ଟି ଦୀପ, ଏହିପରି ମୋଟ 28ଟି ବତି ବସିଥାଏ। ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରଥ ସେବକମାନେ ସିଂହାସନ ଉପରକୁ ଉଠି ତିନି ବାଡ଼ରେ ବନ୍ଦାପନା କରନ୍ତି। ତାପରେ ତିନି ଗୋଟି ମହାଦୀପରେ ବନ୍ଦାପନା କରାଯାଏ। ଅମାବାସ୍ୟା ଦିନ ଠିକ୍ ପୂର୍ବ ପରି ରୀତିନୀତି ପାଳିତ ହୋଇଥାଏ, କିନ୍ତୁ ପ୍ରତିପଦା ଦିନ ପାଣି ପଡ଼ି ଚାଉଳ ଗଛ ହେବା ପରେ ମଦନମୋହନ ଭିତର ସିଂହାସନକୁ ବିଜେ କରନ୍ତି। ଶ୍ରୀଜୀଉମାନଙ୍କର ପିତୃଶ୍ରାଦ୍ଧ ପରମ୍ପରା ଏକ ଗୁପ୍ତ ସେବା ହୋଇଥିବାରୁ ସାଧାରଣ ଭକ୍ତଙ୍କର ଦର୍ଶନ ହୁଏ ନାହିଁ। Bureau report, live life Odia.